ନମସ୍କାର, ଜୟ ଜଗନ୍ନାଥ। A very good evening to all of you. So CTS ର ଏକ୍ଜାମ୍ ପୋଷ୍ଟପୋନ୍ ହେଲା ପରେ ପରେ ବହୁତ ଜଣଙ୍କ ମନରେ ଏଇ ସନ୍ଦେହ ଆସିଗଲା କି ଓଏସ୍ଏସ୍ସିର କେଉଁ ଏକ୍ଜାମ୍ ହେବ କି ନାହିଁ, ସବୁ ଏକ୍ଜାମ୍ ପୋଷ୍ଟପୋନ୍ ହେଇଯିବ, କ'ଣ ହେବ କ'ଣ ନାହିଁ। ତ ତା ଭିତରେ ଏଇ ରେଗୁଲାର ଟିଚର ଏକ୍ଜାମ୍ ଯାହାର ପ୍ରିଲିମ୍ ଏକ୍ଜାମ୍ ହେବାର ଥିଲା, ତା ନେଇକି ଗୋଟେ ନୋଟିଫିକେସନ୍ ଆସିଯାଇଛି, ଯାହାର ଏକ୍ଜାମ୍ 10 ତାରିଖରୁ ଆରମ୍ଭ ହେଉଛି, 10 ମାର୍ଚ୍ଚରୁ। ତ ବହୁତ ହି ସର୍ଟ ନୋଟିସଟା। ଆଉ ମୁଁ ଆଉ ଗୋଟେ ଜିନିଷ ବି କନଫର୍ମ କରିଦେବାକୁ ଚାହିଁବି, ଏଇ ନୋଟିସରେ ଯେଉଁମାନଙ୍କର ସିଭିଲ୍ ସର୍ଭିସ୍ ମେନ୍ସ ଏକ୍ଜାମିନେସନ୍ ଥିବ, ସେମାନଙ୍କ ପାଇଁ ବି ବିକଳ୍ପ ଅଛି ଏ ବିଷୟ। ତ ଭିଡ଼ିଓକୁ ନିହାତି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଆଇଡ଼ିଆ ହେଇଯିବ। ତ ମୁଁ ଅଫିସିଆଲ ସାଇଟ୍କୁ ନେଇଯିବାକୁ ଚାହିଁବି ଆଣ୍ଡ ଅଫିସିଆଲ ସାଇଟ୍ ossc.gov.inରେ ଯେତେବେଳେ ଏଣ୍ଟ୍ରି କରୁଛ, ଆଜିର ଜଷ୍ଟ କିଛି ଟାଇମ୍ ଆଗରୁ notification, notice for applicants of teachers in government secondary schools, right? ତ ତାର PDF ମୁଁ ଅଲରେଡ଼ି ଡାଉନଲୋଡ୍ କରିକି ରଖିଛି, ଏଇ PDFଟା। ଆଣ୍ଡ ଏଇଠି ଆମମାନଙ୍କୁ କ'ଣ ଦେଇଛି? ଏଇଠି ଦେଇଛି ଯେ for attention of applicants of teachers in government secondary schools. Preliminary examination of teachers is scheduled from 10th March 2023 to 13th March 2023. However, it has been brought to OSSC notice that some papers of Odisha Civil Services main examination is also scheduled during this period. If Odisha Civil Service mains examination of any teacher applicant of OSSC candidate is within 10th to 13th March, he or she should write to OSSC along with date, place and time of his OSSC main examination during 10 to 13th March 2023 along with a photo or scanned copy of admit card of OCS main examination so that his preliminary examination date can be scheduled in such a way that it has not clash with the OCS main examination. So ବଢ଼ିଆ ଜିନିଷଟା OSSC ସାଇଡ଼ରୁ କି ଯେଉଁମାନଙ୍କର ବି ସିଭିଲ୍ ସର୍ଭିସ୍ ମେନ୍ସ ଏକ୍ଜାମିନେସନ୍ ଅଛି, ସେମାନେ ଯଦି OSSC କୁ ଲେଖୁଛନ୍ତି ଆଉ ଏଇ ଡିଟେଲ ଦେଲା ପରେ ସେମାନଙ୍କର କ୍ଲାସ୍ ହେବନି, ସେ କଥା OSSC ଦେଖିବ। This email should be sent at the earliest, preferably by 27th February. ଆଜି 22 ଫେବୃଆରୀ, ତ 27th February, without waiting for OSSC admit card download, right? Admit card download କରିବା ପାଇଁ ୱେଟ୍ କରିବା ଦରକାର ନାହିଁ। ତ 10ରୁ 13 ଭିତରେ ଯଦି ଏକ୍ଜାମ୍ ଅଛି ତାହେଲେ, so it may not be possible to change the preliminary examination date if email with date, place and time of OCS main examination is not received by 27th February. ତ ମତେ ଲାଗୁଛି ଏଇଠି ଯୋଉ ଉପରେ ଯୋଉ ଲେଖା ହେଇନି କି date, place and time of his OSSC main examination, ନାହିଁ, ଏଇଟା ଭୁଲରେ ଲେଖା ହେଇଛି, ଏଇଟା OPSC civil service main examination ହେଲା। ତ ଏଇ ଜିନିଷଟା ଟିକେ ଦେଖିବ। ତ ଯେଉଁମାନଙ୍କର ବି ତ ବହୁତ ଜଣ ଭାବିଲେ, ସାର୍, ଆମର ଆଡ଼ମିଟ୍ କାର୍ଡ଼ ଆସିନଥିବ, ଆମେ କେମିତି ଜାଣିବୁ କେଉଁ ଦିନ ଏକ୍ଜାମ୍ ପଡ଼ୁଛି? ସୋ ସେଇଟା ନାହିଁ, ତ ତୁମେମାନେ ଏଇଠୁ ଜାଣିପାରିବ ଏଇଟା ଭୁଲରେ ଲେଖା ହେଇଛି ବୋଲି। ଓକେ, ସୋ ଯାହା ହଉ ଡେଟ୍ସ ଆସିଲା, ତ ଏବେ ପଢ଼ାପଢ଼ି ପୁରା ଜୋରସୋରରେ କରିବାର ଅଛି। ତମମାନେ ବହୁତ ଜଣ ରିକ୍ୱେଷ୍ଟ କରିଥିଲ କି ସାର୍, ବହୁତ ସାରା ସେସନ୍ ନିଅନ୍ତୁ, ଯେତେ ବି ହେଇପାରିବ। ମୁଁ ଅନଏକାଡେମୀରେ ତ କ୍ଲାସେସ୍ ନେଉଛି, ଇଭେନ୍ ଏଇଠି ବି ମୁଁ କେତେ ସାରା କ୍ଲାସ୍ ନେଇନେବି। ଯେଉଁ ଯେଉଁ ସବଜେକ୍ଟରେ ତମମାନଙ୍କୁ ଯେଉଁ ଯେଉଁ ଚାପ୍ଟରରେ ପ୍ରୋବ୍ଲେମ୍ ଅଛି, ସେଇ ସବୁ ଚାପ୍ଟରରେ ସବୁ କମେଣ୍ଟ ସେକ୍ସନରେ ମେନସନ୍ କରିଦିଅନ୍ତୁ, ମୁଁ ନିହାତି ସେସନ୍ ନେଇଯିବି। ସୋ ଏଇ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଛି, ନିହାତି ଆଗକୁ ସେୟାର କରନ୍ତୁ। ଯେଉଁମାନେ ଫର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ, do subscribe. Thank you very much. Jay Jagannath.